ଆଦର୍ଶର ରୂପସା ସାଙ୍ଗରେ ବାହାଘର କ'ଣ ସତରେ ହେଇଯିବ? ଆଉ ଯଦି ହେଇଯାଏ, ତାହେଲେ ବିଚାରୀ ପଲ୍ଲବୀ ଆଉ ନ୍ୟାୟ ପାଇଲା କ'ଣ?
ଯଦି ତମେ ସତରେ ଚାହୁଁଛ ମୋ ବାହାଘର ନ ହଉ, ତାହେଲେ କାଲି ତମେ ନିଶ୍ଚୟ ଆସିବ। ସେଇ ମୁହୂର୍ତ୍ତରେ ମୁଁ ରୂପସାଙ୍କ ସହିତ ମୋ ବାହାଘର ଭାଙ୍ଗିଦେବି। ମାଙ୍କ କଥା ମୁଁ ବୁଝିବି। ମୁଁ କାଲି ତମକୁ ଅପେକ୍ଷା କରିଥିବି ପଲ୍ଲବୀ। ପଲ୍ଲବୀଙ୍କୁ କହିଥିଲି ଆସିବା ପାଇଁ, ଏ ପର୍ଯ୍ୟନ୍ତ ଆସିଲେନି। କ'ଣ ସତରେ ସେ ଆଉ ଆସିବେନି?
ଆଉ ମାତ୍ର କିଛି ମୁହୂର୍ତ୍ତ ଆଦର୍ଶ, ଥରେ ଖାଲି ତମ ହାତର ସିନ୍ଦୁର ମୋ ସିନ୍ଥିରେ ଲାଗିଗଲା ପରେ ପୁରା ମହାପାତ୍ର ଫ୍ୟାମିଲିର ଲଗାମ ଆସିବ ମୋ ହାତକୁ।
ମହାପାତ୍ର ଖାନଦାନର ବର୍ବାଦୀ ଏବେ ଆରମ୍ଭ ହେଲା ରିମଝିମ। ପଲ୍ଲବୀ ଏ ଘରେ ଥିଲା ବୋଲି ସମସ୍ତଙ୍କୁ ଏକ କରି ରଖିଥିଲା, କିନ୍ତୁ ଏବେ ରୂପସା ଏ ଘରକୁ ଆସିଲା ପରେ ସମସ୍ତଙ୍କ ସମ୍ପର୍କରେ ପାଚେରୀ ପଡ଼ିବ।
ତମେ ଠିକ୍ କହୁଛ ଗୌରବ, ରୂପସା ବଡ଼ ମାଙ୍କର ଡୁପ୍ଲିକେଟ୍। ବଡ଼ ମାଙ୍କର ତ ହୃଦୟ ଅଛି, କିନ୍ତୁ ଏ ମା ଝିଅ ଦି ଜଣଙ୍କର କେବଳ ଏ ଘରର ସମ୍ପତ୍ତି ଉପରେ ନଜର, ତା ଛଡ଼ା ଆଉ କିଛି ନୁହେଁ।
ମୁଁ ବି ତ ଠିକ୍ ଏଇଆ ଚାହୁଁଥିଲି। ଏବେ ମୋ କାମ ଏ ଘରେ ରୂପସା କରିବ।
ଆମକୁ କିନ୍ତୁ ତା ପୂର୍ବରୁ ଏ ଘରର କଣ୍ଟ୍ରୋଲକୁ ଆମ ହାତକୁ ନେବାକୁ ପଡ଼ିବ ଗୌରବ। ତା ନ କରି ଆମେ ଯଦି ଚୁପ୍ ରହିବା, ତାହେଲେ ସେ ଦିନ ଆସିବ ଏ ରୂପସା ଆମ ହାତରେ ତାଟିଆ ଧରି ଆମକୁ ରାସ୍ତା କଡ଼ରେ ଠିଆ କରେଇଦେବ।
ଭାଇନା, ଆପଣ ଟିକେ ସ୍ପିଡ ଚଲାନ୍ତୁ, ମତେ ଶୀଘ୍ର ଯାଇକି ମହାପାତ୍ର ମେନସନରେ ପହଞ୍ଚିବାର ଅଛି।
ଆପଣ ଧୈର୍ଯ୍ୟ ଧରି ବସନ୍ତୁ, ମୁଁ ଆପଣଙ୍କୁ ଠିକ ସମୟରେ ଜାଗାରେ ପହଞ୍ଚେଇଦେବି।
ମମତା,
ମୁଁ ଏସବୁ ସହିପାରୁନି ବିନୋଦ। ମୁଁ ମୋ ପୁଅକୁ ମୋ ଆଖି ସାମ୍ନାରେ ଏମିତି ସୁଇସାଇଡ୍ କରିବାର ଦେଖି ମୁଁ ଜମାରୁ ବି ସହିପାରୁନି। ମାନୁଛି ବିନୋଦ, ଦିଦି ତାକୁ ପୁଅ କରିକି ନେଇଯାଇଛନ୍ତି, କିନ୍ତୁ ଯାହା ବି ହେଲେ ସେ ବି ମୋ ପୁଅ ନା।
ମୁଁ ଜାଣିଛି ରୂପସା ସାଙ୍ଗରେ ବାହାଘର ହେଲା ପରେ ମୋ ପୁଅ ବହୁତ ଭାଙ୍ଗି ପଡ଼ିବ, ଆଉ ତାର ସେଇ ମାନସିକ ଅବସ୍ଥାରେ ଜଣା ନାହିଁ କ'ଣ କରି ବସିବ କେଜାଣି। ମୋ ପୁଅ ପୁରାପୁରି ଜିଅନ୍ତା ଶବ ପାଲଟିଯିବ। ନିଜ ପୁଅକୁ ଏମିତି ଅବସ୍ଥାରେ ଦେଖି ଦୁନିଆରେ କୋଉ ମା ଧୈର୍ଯ୍ୟ ଧରି ରହିପାରିବ କୁହ? କୁହ ବିନୋଦ। ମତେ ଏଠୁ ନେଇ ଚାଲ ବିନୋଦ, ଆମେ ଏଠି ଆଉ ରହିବାନି। ମୁଁ ଏଠି ବେଶୀ ଦିନ ରହିଲେ ମୁଁ ପାଗିଳି ହେଇଯିବି।
ଧୈର୍ଯ୍ୟ ଧର ମମତା, ଧୈର୍ଯ୍ୟ ଧର, ସବୁ ଠିକ ହେଇଯିବ।
ମୁଁ ଜାଣିଛି ବିନୋଦ, ତମେ ମୋ କଥାକୁ ଆଭଏଡ୍ କରୁଛ। ମୁଁ କ'ଣ ତମକୁ ବେଶୀ କିଛି ଡିମାଣ୍ଡ କରୁଛି? ଗୋଟେ ମା ତା ପୁଅର ସୁଖ କାମନା କରିବା କ'ଣ ଉଚିତ ନୁହଁ? ତାପରେ ବି ଭଗବାନ ମୋତେ କାହିଁକି ଏ ଦିନ ଦେଖିବାକୁ ଦେଲେ? କାହିଁକି, କାହିଁକି ବିନୋଦ, କାହିଁକି? ପ୍ଲିଜ ବିନୋଦ, ତମେ ମୋତେ ଏଠୁ ନେଇ ଚାଲ। ଆଦର୍ଶର ଅବସ୍ଥା ଦେଖିକି ମୋ ଛାତି ଫାଟି ଯାଉଛି।
ମମତା, ଆଦର୍ଶ ମୋର ବି ପୁଅ। ମତେ ବି ଏସବୁ ଦେଖି ବହୁତ କଷ୍ଟ ଲାଗୁଛି। ଚାଲ, ସତକୁ ସତ ଏ ବାହାଘର ସରିବା ପର୍ଯ୍ୟନ୍ତ ଆମେ କୁଆଡ଼େ ବାହାରକୁ ପଳେଇବା। ଆସ। ଭାଇ, ଆମେ ଏ ବାହାଘର ଦେଖି ଆଉ ଧୈର୍ଯ୍ୟ ଧରି ରହିପାରୁନୁ। ଆମେ ବାହାରେ ଅଛୁ ଭାଇ।
ତୋର ବଡ଼ ଭାଗ୍ୟ ବିନୋଦ, ତୁ ଏକଥା ଆସି ମୋତେ କହିପାରିଲୁ। ଆଉ ତୁମେ ଦି ଜଣ କିଛି ସମୟ ପାଇଁ ବାହାରକୁ ବି ଯାଇପାରିବ। ହେଲେ ମୁଁ ଏକଥା କାହା ଆଗରେ କହିପାରିବି? ତୁମେ ଦି ଜଣ ଯାଅ, ମୁଁ ତୁମକୁ ଅଟକାଇବିନି। କିଛି ସମୟ ପାଇଁ ବାହାରେ ବୁଲାବୁଲି କରିକିନି ଆସିବ। ଯାଅ।
ମମତା, ଚାଲ।
ଆଦର୍ଶ, ତୋ ଜୀବନ ଏମିତି ବର୍ବାଦ ହେଉଥିବାର ଦେଖି ମୁଁ ଆଉ ସହିପାରୁନି ବାବା। ଏକା ମୁଁ କ'ଣ, ଦୁନିଆର କୌଣସି ମା ତା ପୁଅର ଏମିତି ଅବସ୍ଥା ଦେଖି କେବେ ବି ସହିପାରିବନି। ଯଦି ସେ ତା ପୁଅକୁ ପ୍ରକୃତରେ ବହୁତ ଭଲ ପାଉଥିବ। ସେଥିପାଇଁ ମୁଁ ଆଉ ବିନୋଦ ତୋ ବାହାଘରରେ ଏଠି ନ ରହି ଆମେ ବାହାରକୁ ଚାଲି ଯାଉଛୁ।
ଭାଇନା, ଆପଣ ଜମା ବି ଅଟୋ ରଖନ୍ତୁନି। ଇଏ ମୋ ଜୀବନ ମରଣର କଥା। ଆପଣ ଶୀଘ୍ର ଚାଲନ୍ତୁ।
Mamata, this is too much.
ତମେ ଯଦି ଏଠି ନ ରହିବାକୁ ଚାହୁଁଛ ତାହେଲେ ନ ରୁହ, କିନ୍ତୁ ଆଦର୍ଶକୁ ମିସଗାଇଡ୍ କରିବାକୁ ଚେଷ୍ଟା କରନି। ଆଉ ଆଦର୍ଶ, ତୁ ଭୁଲି ଜାନି ଯେ ତୁ ମୋ ଆଗରେ ପ୍ରମିସ୍ କରିଥିଲୁ ରୂପସାକୁ ବାହା ହବ ବୋଲି। ତେଣୁ ତୁ ବି କୌଣସି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବାକୁ ଚେଷ୍ଟା କରନି। ଆଉ ଆପଣ କାହିଁ ରହିଗଲେ ପୁରୋହିତେ? ଆପଣ ବାହା ବିଧି ଚାଲୁ ରଖନ୍ତୁ ଆଉ ଯେତେ ଶୀଘ୍ର ପାରୁଛନ୍ତି ଏ ବାହାଘରକୁ ଶେଷ କରନ୍ତୁ।
ଓଁ ଦୁର୍ଦତ ବଦନ୍ତି କର୍ଣ୍ଣଂ ସକଳ ସୁରଗଣା ଡମ୍ବରସୁ ପ୍ରଚଣ୍ଡଂ ଡମ୍ବରସୁ ପ୍ରଚଣ୍ଡଂ ସୀତାଭୂର୍ଭୁବସ ଖର୍ବଂ ସ୍ଥୂଳସ୍ତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦର ସୁନ୍ଦରଂ।
ମତେ ଏମିତି ଦେଖନି ଆନନ୍ଦ, ମୋ ଜାଗାରେ ମୁଁ ଏକଦମ ଠିକ୍ ଅଛି। ତା ଛଡ଼ା ଏମିତିରେ ବି ତମକୁ ମୋର କୌଣସି ଡିସିସନ୍ କେବେ ପସନ୍ଦ ଆସିଥିଲା ନା ଏବେ ପସନ୍ଦ ଆସିବ?
ତମ ସହିତ କିଏ ଯୁକ୍ତି କରିବ ମାୟା? ମତେ ତ କେବଳ ଆଦର୍ଶ ପାଇଁ ଚିନ୍ତା ଲାଗୁଛି,
ଆସନ୍ତୁ ମା, ହାତ ଗଣ୍ଠି ଫିଟେଇବେ।
କାରଣ ଆଜି ପରଠୁ ତା ଭବିଷ୍ୟତ କ'ଣ ହବ ସେ କଥା ମୁଁ ଦେଖିପାରୁଛି ମାୟା। ହେଲେ ତୁମେ ମା ହେଇ ସେ କଥା ଦେଖିପାରୁନ।
ଯଦି ତମେ ସତରେ ଚାହୁଁଛ ମୋ ବାହାଘର ନ ହଉ, ତାହେଲେ କାଲି ତମେ ନିଶ୍ଚୟ ଆସିବ। ସେଇ ମୁହୂର୍ତ୍ତରେ ମୁଁ ରୂପସାଙ୍କ ସହିତ ମୋ ବାହାଘର ଭାଙ୍ଗିଦେବି। ମାଙ୍କ କଥା ମୁଁ ବୁଝିବି। ମୁଁ କାଲି ତମକୁ ଅପେକ୍ଷା କରିଥିବି ପଲ୍ଲବୀ।
ଏବେ ବରକନ୍ୟା ପରସ୍ପରକୁ ବରମାଳା ପିନ୍ଧାନ୍ତୁ।
ତୁ ଯେବେ ପାଖେ ଥାଉ ମୁଁ କିଛି ଚାହେଁ ନା, ତୁ ଯେବେ ଦୂରେ ଯାଉ ତୋ ବିନା ବଞ୍ଚି ପାରେ ନା। ତୁ ଯେବେ ପାଖେ ଥାଉ ମୁଁ କିଛି ଚାହେଁ ନା, ତୁ ଯେବେ ଦୂରେ ଯାଉ ତୋ ବିନା ବଞ୍ଚି ପାରେ ନା। ଦିୱାନା ମୁଁ ତୋର ଦିୱାନା, ତୋ ବିନା କାହାକୁ ଜାଣେ ନା। ଦିୱାନା ମୁଁ ତୋର ଦିୱାନା, ତୋ ବିନା କାହାକୁ ଜାଣେ ନା।
ସାମ୍ନାରେ କିଛି ମନେ ପଡ଼େ ନା, ତତେ ଛାଡ଼ି କାହା ମୂର୍ତ୍ତି ସପନରେ।
ଏବେ ବରକନ୍ୟା ଅଗ୍ନିକୁ ସାକ୍ଷୀ ରଖି 7 ବାର ଅଗ୍ନି ପ୍ରଦକ୍ଷିଣ କରି 7 ଜନ୍ମ ପାଇଁ ସାଥୀ ହୋଇ ରହିବାକୁ ପରସ୍ପରକୁ ବଚନ ଦିଅନ୍ତୁ।
ଆଖି ମୋର ପୁରେ ନା, ଦିନ ରାତି ଏ ମନରେ କେବଳ ତୋ ଭାବନା।
ଶୁଭ ମୁହୂର୍ତ୍ତ ଗଡ଼ି ହେଉଛି ବାବା, ଆପଣ ଦୁଇ ଜଣ ଅଗ୍ନି ପ୍ରଦକ୍ଷିଣ କରନ୍ତୁ।
କେବେ ହେଲେ ନାହିଁ ଟିକେ ଛଳନା, ତତେ କେତେ ଭଲ ପାଏ ମାପି କେହି ପାରେ ନା। ଅଛୁ ପ୍ରତି ମୁହୂର୍ତ୍ତରେ ତତେ ଭୁଲି ପାରେ ନା। ଓ ହୃଦୟରେ ସ୍ପନ୍ଦନରେ ପଲକରେ ତୋର ନାଁ, ଦିୱାନା ମୁଁ ତୋର ଦିୱାନା, ତୋ ବିନା ସ୍ପନ୍ଦନ ଚାଲେ ନା। ଦିୱାନା ମୁଁ ତୋର ଦିୱାନା, ତୋ ବିନା କାହାକୁ ଜାଣେ।
ବାସ୍ ବାସ୍, ଏବେ ଅଗ୍ନି ପ୍ରଦକ୍ଷିଣ ହୋଇଗଲା। ଆପଣ ଆପଣଙ୍କ ଭାବି ପତ୍ନୀକୁ 7 ଜନ୍ମ ପାଇଁ ସାଥୀ ହୋଇ ରହିବାକୁ ବଚନ ଦିଅନ୍ତୁ।
ବୋଦାକୁ ବଳି ପକେଇବାକୁ ନେଲା ବେଳେ ସେ ଏମିତି ଟାଣି ଓଟାରି ହେଇ ଯାଏ ଆଦର୍ଶ, କିନ୍ତୁ ଥରେ ଜୁପ କାଠିରେ ନେଇ ତା ବେକ ଲଗେଇଦେଲା ପରେ ସେତେବେଳେ ତାକୁ ବଳି ପକେଇବାକୁ ଆଉ ବିଶେଷ କଷ୍ଟ କରିବାକୁ ପଡ଼େନି। ତମେ ପଲ୍ଲବୀ ପଲ୍ଲବୀ ଚିତ୍କାର କରି ଯେତେ ଟାଣି ଓଟାରି ହେବା କଥା ହୁଅ ଆଦର୍ଶ, ଥରେ ଥରେ ଖାଲି ତମେ ମୋତେ ସିନ୍ଦୁର ପିନ୍ଧେଇ ଦେଲା ପରେ ଆଜି ପର୍ଯ୍ୟନ୍ତ ତମେ ମୋତେ ଏଇଭଳି ଯେତିକି ଅପମାନ ଦେଇ ଆସିଛ, ମୁଁ ତାର କଡ଼ା ଗଣ୍ଡା ହିସାବ କରି ଆଦାୟ କରିବି।
ପଲ୍ଲବୀ, କ'ଣ ହେଇଗଲା ପଲ୍ଲବୀ ଏସବୁ? ପଲ୍ଲବୀ, କିଛି ହବନି ପଲ୍ଲବୀ। ପଲ୍ଲବୀ, ପଲ୍ଲବୀ ଉଠ। ପଲ୍ଲବୀ, ପଲ୍ଲବୀ ଶୁଣ। ପଲ୍ଲବୀ, ପଲ୍ଲବୀ ଉଠ।
ଆଦର୍ଶ ବାବା, ତୁମକୁ ମୋ କଥା ଶୁଭୁଛି ନା ନାହିଁ? ଏବେ ଦୁଇ ଜଣ 7 ଜନ୍ମ ପାଇଁ ପରସ୍ପର ସାଥୀ ହୋଇ ରହିବାକୁ ବଚନ ଦିଅନ୍ତୁ। ଏବେ ଦୁଇ ଜଣ 7 ଜନ୍ମ ପାଇଁ ପରସ୍ପର ସାଥୀ ହୋଇ ରହିବାକୁ ବଚନ ଦିଅନ୍ତୁ।
ଏବେ ଦୁଇ ଜଣ ସାତ ଜନ୍ମ ପାଇଁ ପରସ୍ପର ସାଥୀ ହୋଇ ରହିବାକୁ ବଚନ ଦିଅନ୍ତୁ। ଏବେ ଦୁଇ ଜଣ ସାତ ଜନ୍ମ ପାଇଁ ପରସ୍ପର ସାଥୀ ହୋଇ ରହିବାକୁ ବଚନ ଦିଅନ୍ତୁ। ଏବେ ଦୁଇ ଜଣ ସାତ ଜନ୍ମ ପାଇଁ ପରସ୍ପର ସାଥୀ ହୋଇ ରହିବାକୁ ବଚନ ଦିଅନ୍ତୁ।
ଇଏ ପୁଣି କି ନୂଆ ନାଟକ ଆରମ୍ଭ କଲା ଆଦର୍ଶ?
ଆଦର୍ଶ, ଆଦର୍ଶ, ତୁ ଠିକ ଅଛୁ ତ? କ'ଣ ହେଲା ତୋର ଆଦର୍ଶ?
ଏବେ ଦୁଇ ଜଣ ସାତ ଜନ୍ମ ପାଇଁ ପରସ୍ପର ସାଥୀ ହୋଇ ରହିବାକୁ ବଚନ ଦିଅନ୍ତୁ।
ଆଦର୍ଶ, ମୋ କଥା ଶୁଣି ପାରୁଛୁ ତ? ଆଦର୍ଶ, ମୋ କଥା ଶୁଣ। ଆଦର୍ଶ, ସତ ବଚନ ଦେ। ଆଦର୍ଶ, ଆଦର୍ଶ, ସତ ବଚନ ଦେ। କାହିଁକି ଡେରି କରୁଛୁ? ଆଦର୍ଶ, ସତ ବଚନ ଦେ।
ବାସ୍ ବାସ୍, ବନ୍ଦ କର, ସବୁ ବନ୍ଦ କର।
ଗଲା ବାହାଘର ପୁଣି ବ୍ରେକ୍।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।